କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ଆଜିର ଭିଡ଼ିଓଟି ହେଉଛି ଭାରତରେ ଅବସ୍ଥିତ ବିଶ୍ୱ ଐତିହ୍ୟ, ଯାହାକୁ କୁହାଯାଏ World Heritage Present in India. ଆମେ ଏ ଭିଡ଼ିଓରେ 20ଟି ସେପରି ବିଶ୍ୱ ଐତିହ୍ୟଙ୍କ ବିଷୟରେ ଜାଣିବା, ଆଉ ସେମାନେ କେଉଁ ଜାଗାରେ ତାଙ୍କର ଅବସ୍ଥିତି, କେଉଁ ସ୍ଥାନରେ ସେମାନେ ରହିଛନ୍ତି ସେ ମଧ୍ୟ ଆମେ ଜାଣିବା। ତାହେଲେ ଆରମ୍ଭ କରିବା। ଏଇ ଚିତ୍ରଟି ଆମେ ଦେଖିପାରୁଛନ୍ତି। ଏ ଚିତ୍ରଟିରେ ଯେଉଁ ସ୍ଥାନଟି ରହିଛି ସେ ସ୍ଥାନର ନାଁ ହେଲା ରେଡ୍ ଫୋର୍ଟ ବା ଲାଲକିଲ୍ଲା। ତା ଅବସ୍ଥିତି ରହିଛି ଦିଲ୍ଲୀରେ ଆଉ ସ୍ଥାନ ହେଉଛି ପୁରୁଣା ଦିଲ୍ଲୀ। ଏଇ ଯୋଉ ସୁନ୍ଦର ଜାଗାଟି ରହିଛି, ଏଇ ଜାଗାଟିର ନାଁ ହେଉଛି ହାୱା ମହଲ। ତା ଅବସ୍ଥିତି ରହିଛି ରାଜସ୍ଥାନ ସହରରେ ଏବଂ ସ୍ଥାନ ହେଉଛି ଜୟପୁର। ଏହି ଐତିହ୍ୟର ନାଁ ହେଉଛି ଲୋଟସ୍ ଟେମ୍ପଲ, ଯିଏକି ଅବସ୍ଥିତ ଦିଲ୍ଲୀରେ ଏବଂ ସ୍ଥାନ ରହିଛି ମଧ୍ୟ ଦିଲ୍ଲୀ। ଏହି ଯୋଉ ବିଶ୍ୱ ଐତିହ୍ୟଟି ରହିଛି କିଲା ସଦୃଶ, ତା ନାଁ ହେଉଛି ଆଗ୍ରା ଫୋର୍ଟ ବା ଆଗ୍ରାର କିଲା। ସେ ଅବସ୍ଥିତ ରାଜ୍ୟ ଉତ୍ତରପ୍ରଦେଶରେ ଏବଂ ସ୍ଥାନ ରହିଛି ଆଗ୍ରା। ଏହି ଚିତ୍ରଟିରେ ଯେଉଁ ସ୍ଥାନଟି ଦେଖାଯାଉଛି ସେ ସ୍ଥାନଟିର ନାଁ ହେଉଛି ଜୈସଲମର ଫୋର୍ଟ ବା ଜୈସଲମର କିଲା। ରାଜ୍ୟ ହେଉଛି ରାଜସ୍ଥାନ ଏବଂ ସ୍ଥାନ ହେଉଛି ଜୈସଲମର। କୋଣାର୍କ ମନ୍ଦିରର ଚିତ୍ରଟି। କୋଣାର୍କ ମନ୍ଦିର ଓଡ଼ିଶା ରାଜ୍ୟରେ ଅବସ୍ଥିତ ଏବଂ ସ୍ଥାନ ହେଉଛି କୋଣାର୍କ। ଏହି ସ୍ଥାନଟିର ନାଁ ହେଉଛି ଗୋଲକଣ୍ଡା ଫୋର୍ଟ ବା ଗୋଲକଣ୍ଡା ଦୁର୍ଗ। ତା ଅବସ୍ଥିତି ରହିଛି ତେଲେଙ୍ଗାନା ରାଜ୍ୟରେ ଏବଂ ସ୍ଥାନ ହେଉଛି ହାଇଦ୍ରାବାଦ। ଏହି ସୁନ୍ଦର ଐତିହ୍ୟର ନାଁଟି ହେଉଛି ଦ ରାଇଜ୍ ଅଫ୍ ହାମ୍ପି ବା ହାମ୍ପିର ଭଗ୍ନାବଶେଷ। ଏଇ ଯୋଉ ସୁନ୍ଦର ଐତିହ୍ୟଟି ଅବସ୍ଥିତ କର୍ଣ୍ଣାଟକା ରାଜ୍ୟରେ ଏବଂ ସ୍ଥାନ ହେଉଛି ବିଜୟନଗର। ଏ ସୁନ୍ଦର ରାଜମହଲଟି ହେଉଛି ମୈସୂର ପ୍ୟାଲେସ ବା ମୈସୂର ପ୍ରସାଦ। ଅବସ୍ଥିତ ହେଉଛି କର୍ଣ୍ଣାଟକା ରାଜ୍ୟରେ ଏବଂ ସ୍ଥାନ ହେଉଛି ମୈସୂର। ଏ ଗୋଲାକାର ଆକୃତିର ନାଁ ହେଉଛି ଗୋଲ ଗମ୍ବୁଜ। ଗୋଲ ଗମ୍ବୁଜ ଅବସ୍ଥିତ କର୍ଣ୍ଣାଟକା ରାଜ୍ୟରେ ଏବଂ ସ୍ଥାନ ହେଉଛି ବିଜାପୁର। ଏ ସୁନ୍ଦର ସ୍ଥାନଟିର ନାଁ ହେଉଛି ଅଜନ୍ତା କେଭ୍ସ ବା ଅଜନ୍ତା ଗୁମ୍ଫା। ଅଜନ୍ତା ଗୁମ୍ଫା ଅବସ୍ଥିତ ରାଜ୍ୟ ମହାରାଷ୍ଟ୍ରରେ ଏବଂ ସ୍ଥାନ ହେଉଛି ଔରଙ୍ଗାବାଦ। ଏହି ସ୍ଥାନଟିର ନାଁ ହେଉଛି ଏଲୋରା କେଭ୍ସ ବା ଏଲୋରା ଗୁମ୍ଫା, ଯିଏକି ଅବସ୍ଥିତ ମହାରାଷ୍ଟ୍ର ରାଜ୍ୟରେ ଏବଂ ସ୍ଥାନ ହେଉଛି ଔରଙ୍ଗାବାଦ। ଏହି ସ୍ଥାନଟିର ନାଁ ହେଉଛି the group of monuments at Mahabalipuram ବା ମହାବଳୀପୁରମରେ ଥିବା ସ୍ମାରକୀ ଗୋଷ୍ଠୀ। ଏହି ମହାବଳୀପୁରମରେ ଅନେକ ସ୍ମାରକୀ ଗୋଷ୍ଠୀ ରହିଛି, ତେଣୁ ତାକୁ କୁହାଯାଏ the group of monuments at Mahabalipuram. ତ ଏହି ସ୍ମାରକୀ ଗୋଷ୍ଠୀ ତକ ରହିଛନ୍ତି ରାଜ୍ୟ ତାମିଲନାଡୁରେ ଆଉ ସ୍ଥାନ ହେଉଛି ମହାବଳୀପୁରମ। ଏ ସୁନ୍ଦର ଜାଗାଟିର ନାଁ ହେଉଛି କାଜିରଙ୍ଗା ନ୍ୟାସନାଲ ପାର୍କ ବା କାଜିରଙ୍ଗା ଜାତୀୟ ଉଦ୍ୟାନ, ଯାହାର ଅବସ୍ଥିତି ହେଉଛି ରାଜ୍ୟ ଆସାମରେ ଆଉ ସେ ଜାଗାଟିର ନାଁ ହେଉଛି, ଯେଉଁଠାରେ ଏହି ଉଦ୍ୟାନଟି ଅବସ୍ଥିତ, ତା ନାଁ ହେଉଛି ଗୋଲାଘାଟ। ଏହି ସ୍ଥାନଟିର ନାଁ ହେଉଛି ମାନସ ୱାଇଲ୍ଡ ଲାଇଫ ସାଞ୍ଚୁରୀ ବା ମାନସ ବନ୍ୟପ୍ରାଣୀ ଅଭୟାରଣ୍ୟ। ସେ ଅବସ୍ଥିତ ଆସାମ ରାଜ୍ୟରେ ଏବଂ ଯେଉଁ ଜାଗାରେ ଅବସ୍ଥିତ ସେ ଜାଗାଟିର ନାଁ ହେଉଛି ବାରପେଟା। ଏହି ଯୋଉ ଜାଗାଟି ରହିଲା, ଏହି ସ୍ଥାନଟିର ନାଁ ହେଉଛି କିଓଲାଡିଓ ନ୍ୟାସନାଲ ପାର୍କ ବା କିଓଲାଡିଓ ଜାତୀୟ ଉଦ୍ୟାନ। ତା ଅବସ୍ଥିତି ରହିଛି ରାଜ୍ୟ ରାଜସ୍ଥାନରେ ଏବଂ ସ୍ଥାନ, ଯେଉଁ ସ୍ଥାନରେ ସେ ଅବସ୍ଥିତ ସେ ସ୍ଥାନଟି ହେଉଛି ଭରତପୁର। ଏହି ଐତିହ୍ୟର ନାଁଟି ହେଉଛି ଏଲିଫାଣ୍ଟା କେଭ୍ସ ବା ହାତୀ ଗୁମ୍ଫା। ହାତୀ ଗୁମ୍ଫା ଅବସ୍ଥିତ ମହାରାଷ୍ଟ୍ର ରାଜ୍ୟରେ ଏବଂ ଯେଉଁ ଜାଗାରେ ଅବସ୍ଥିତ ସେ ସ୍ଥାନଟିର ନାଁ ହେଉଛି ବମ୍ବେ ବା ମୁମ୍ବାଇ। ଏହି ସୁନ୍ଦର ଜାଗାଟିର ନାଁ ହେଉଛି ଚିଲିକା ଲେକ୍ ବା ଚିଲିକା ହ୍ରଦ, ଯାହାର ଅବସ୍ଥିତି ରହିଛି ଓଡ଼ିଶାରେ ଏବଂ ଯେଉଁ ସ୍ଥାନରେ ଚିଲିକା ହ୍ରଦ ରହିଛି ସେ ସ୍ଥାନଟିର ନାଁ ହେଉଛି ଚିଲିକା। ଏହି ସ୍ଥାନଟିର ନାଁ ହେଉଛି ଖାଙ୍ଗଚେଣ୍ଡଜୋଙ୍ଗା ନ୍ୟାସନାଲ ପାର୍କ ବା ଖାଙ୍ଗଚେଣ୍ଡଜୋଙ୍ଗା ଜାତୀୟ ଉଦ୍ୟାନ। ଏହି ଜାତୀୟ ଉଦ୍ୟାନଟି ସିକ୍କିମ ରାଜ୍ୟରେ ଅବସ୍ଥିତ ଏବଂ ଯେଉଁ ସ୍ଥାନରେ ତା ଅବସ୍ଥିତି ରହିଛି ସେ ସ୍ଥାନଟିର ନାଁ ହେଲା ଚୁଙ୍ଗଥାଙ୍ଗ। ଆଜିର ଭିଡିଓର ଶେଷ ବିଶ୍ୱ ଐତିହ୍ୟଟି ହେଉଛି ଯନ୍ତର ମନ୍ତର। ଯନ୍ତର ମନ୍ତର ଅବସ୍ଥିତି ହେଉଛି ଦିଲ୍ଲୀଠାରେ। ଆଜିର ଏ ଭିଡିଓରେ ଆମେ 20ଟି ବିଶ୍ୱ ଐତିହ୍ୟଙ୍କ ବିଷୟରେ ଜାଣିଲେ ଯେଉଁମାନଙ୍କର ଅବସ୍ଥିତି ରହିଛି ଭାରତରେ। ଏ ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ସେମାନେ ମଧ୍ୟ ଜାଣନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ, ବେଲ୍ ଆଇକନ୍କୁ ହିଟ୍ କରିବା ପାଇଁ ଭୁଲ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ବେଲ୍ ଆଇକନ୍କୁ ପ୍ରେସ୍ କଲେ ଯାଇକି ନୋଟିଫିକେସନ୍ ପହଞ୍ଚିବ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଉଛି। ହଁ, ତା ସହିତ ଯଦି ନିଜ ମନରେ କୌଣସି ଟପିକ୍ ରହିଛି, ଯେଉଁ ଟପିକ୍ ବିଷୟରେ ଇଚ୍ଛା ଅଛି କି ସେ ଟପିକ୍ ବିଷୟରେ କିଛି ଭିଡ଼ିଓସ୍ ତିଆରି କରାଯାଉ, ଅନ୍ୟମାନେ ମଧ୍ୟ ସେଇ ଟପିକ୍ ବିଷୟରେ କିଛି ଶିଖନ୍ତୁ, ପ୍ଲିଜ୍ କମେଣ୍ଟ କର, ସେଇ ଟପିକ୍ରେ ଭିଡ଼ିଓ ତିଆରି ହେବ, ଆମେ ମିଶିକି ଶିଖିବା। ତାହେଲେ ମୋତେ ଅନୁମତି ଦିଅ, ମୁଁ ରହୁଛି। ଭଲରେ ରୁହ, ସୁସ୍ଥରେ ରୁହ, ବାଇ।